ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଚାଲ ଆମେ ତାହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ମୂଳ ବାହାର କରିବା। ହେଲା, କାହାର ନା ଦ୍ୱିଘାତ ସମୀକରଣର। ସର୍ବପ୍ରଥମେ କ'ଣ କରିବା ନା ଆମେ ଯୋଉ ଦ୍ୱିଘାତ ସମୀକରଣ ଅଛି ତାକୁ ତାର ମୌଳିକ ରୂପରେ ବା ତାର ଷ୍ଟାଣ୍ଡାର୍ଡ ରୂପରେ ଆମେ ଲେଖିବା। କିଭଳି ନା ତାର ସାଧାରଣ ପରିପ୍ରକାଶ କିଭଳି ଥାଏ ସେଇ ରୂପରେ ଲେଖିବା। ଅର୍ଥାତ୍ ax square plus bx plus c is equal to 0। ପ୍ରଥମେ ଆମେ କ'ଣ କଲେ ନା ଏହାକୁ ତାର ଯୋଉ ଷ୍ଟାଣ୍ଡାର୍ଡ ରୂପ ଅଛି ସେଇ ଷ୍ଟାଣ୍ଡାର୍ଡ ରୂପରେ ଆମେ ଲେଖିଲେ। ହେଲା। ଦ୍ୱିତୀୟରେ ଆମେ କ'ଣ କରିବା ନା ତାର ଏଇଠି ତାର ଷ୍ଟେପଟା ଲେଖିଦେଉଛି। ଏକ୍ସ ସ୍କୋୟାରର ସହଗରେ ଉଭୟ ପଟକୁ ବା ଉଭୟ ପାର୍ଶ୍ୱକୁ ହରଣ କରିବା। ବୁଝିପାରିଲ? ଏକ୍ସ ସ୍କୋୟାର ସହଗରେ ଉଭୟ ପାର୍ଶ୍ୱକୁ ହରଣ କରିବା। ପିଲାମାନେ, ଏକ୍ସ ସ୍କୋୟାର ସହଗ କିଏ? ଇଏ ହେଲା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ସହଗ କିଏ ନା ଏ। ତେଣୁ ଆମେ ଏହି ଯୋଉ ସମୀକରଣର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ ଏ ରେ ହରଣ କରିବା, ଏକ୍ସ ସ୍କୋୟାର ସହଗରେ ହରଣ କରିବା। ଚାଲ ଆମେ କରିବା, ଲେଖିବା ଏଇଠି କ'ଣ ନା a x square plus b x plus c is equal to 0। ଏପଟେ ଆମେ କେତେ ଲେଖିବା ନା ଏ ରେ ହରଣ କରିବା, ଏପଟେ ବି ଆମେ କ'ଣ କରିବା, ଏ ରେ ହରଣ କରିବା। ଠିକ ଅଛି। କ'ଣ ହେବ ପିଲାମାନେ? ଏମିତି ବି ତମେ ସିଧା ଲେଖିପାରିବ, ଯଦି ଜାଣିନ ତାହେଲେ ଅଲଗା ଅଲଗା କରିକି ଲେଖ। ମୁଁ ଅଲଗା ଅଲଗା କରିକି ଲେଖିକି ତୁମମାନଙ୍କୁ ଦେଖେଇ ଦେଉଛି। A x square by a plus b x by a plus c by a is equal to ଶୂନ ବିଭକ୍ତ a କେତେ ହେବ ପିଲାମାନେ? ନା ଶୂନ ହେବ। ହେଲା। ଦେଖ, ଯେଉଁମାନେ କଟିବେ କାଟିଦେବ। ଏଇଠି ମୋର ଏଇଠି କଟିଲା, ଏ ଏ କଟିଲା, ଲବରେ ବି ଏ ଥିବ, ହରରେ ବି ଏ ଥିବ, ତାହେଲେ କ'ଣ ହେଇଯିବ? କଟିଯିବ। କେତେ ହେଲା ପିଲାମାନେ? ବର୍ତ୍ତମାନ ଯାହା ବାକି ରହିଲା ତାକୁ ଲେଖ। କେତେ ହେଲା? X square plus b by a x plus c by a ସମାନ ଶୂନ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ତୃତୀୟ ସୋପାନ। ତୃତୀୟ ସୋପାନରେ ଆମେ କ'ଣ କରିବା ନା ଏଇ ଯୋଉ ଏକ୍ସ ବିହୀନ ପଦ ଅଛି, ଏକ୍ସ ବିହୀନ ପଦ, ଏଇଠି ବି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି। ତେଣୁ ଏକ୍ସ ବିହୀନ ପଦ କିଏ ନା ଏକ୍ସ ବିହୀନ ପଦ ହେଉଛି ଆମର ସି ବାଇ ଏ। ସେଇ ଏକ୍ସ ବିହୀନ ପଦ ଯିଏ ଥିବ ତାହାର ପାର୍ଶ୍ୱ ପରିବର୍ତ୍ତନ କରିବା, ଅର୍ଥାତ୍ ସିଏ ବାମ ପାର୍ଶ୍ୱରେ ଥିଲେ ତାକୁ କୋଉ ପଟକୁ ନେଇଯିବା ନା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ପିଲାମାନେ, ତୁମେମାନେ ଜାଣିଛ, ଯଦି ଗୋଟେ ସଂଖ୍ୟା ବା ଗୋଟେ ପଦ ତାର ପାର୍ଶ୍ୱ ପରିବର୍ତ୍ତନ କରେ ତାହେଲେ ତାର ଯୋଉ ଚିହ୍ନ ଥାଏ ତାହା ବଦଳିଯାଏ। ହେଲା, ମୁଁ ଲେଖିଦଉଛି ଏକ୍ସ ବିହୀନ ପଦର ପାର୍ଶ୍ୱ ପରିବର୍ତ୍ତନ କରିବା। ଠିକ ଅଛି, ବୁଝିପାରିଲ ପିଲାମାନେ? ଆମେ କରିବା ତାହେଲେ। ଚାଲ ଏପଟେ ଲେଖିବି। ହଁ, ଏପଟେ ଲେଖିଦଉଛି। କେତେ ଥିଲା ଆମର ନା x square plus b by a x is equal to ଏଠି କେତେ ଥିଲା? 0 minus c by a। ପିଲାମାନେ, ଆମେ ଏଠି c by a ଯୋଉଟା ଥିଲା ତାର ଆମେ କ'ଣ କଲୁ? ପାର୍ଶ୍ୱ ପରିବର୍ତ୍ତନ କରିଛୁ। ହେଲା, ତାକୁ ସମାଧାନ କରିଦିଅ ଯାହା ଅଛି। X square plus b by a x is equal to minus c by a। ହେଲା ପିଲାମାନେ, ୟା ପରେ ଯୋଉ ଚତୁର୍ଥ ସୋପାନ ଆମର ରହୁଛି ସେଟା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ ଚତୁର୍ଥ ସୋପାନ ହେଲା। କିଭଳି ଇମ୍ପୋର୍ଟାଣ୍ଟ ଦେଖ ନା, ଏଇ ଯୋଉ ଆମର ଏତିକି ପଦ ଅଛି, ଏଇ ପଦ ହେଲା, ଦେଖ ଏଥିରେ ଗୋଟେ ବର୍ଗ ଅଛି, ତେଣୁ ଆମେ ଏହାକୁ ବନେଇବା ଗୋଟେ ସୂତ୍ରରେ। କୋଉ ସୂତ୍ରରେ ନା x plus y ର ହୋଲ ସ୍କୋୟାର। ଏଇଟା ଗୋଟେ ଅଭେଦ ପିଲାମାନେ, ତମେ ମାନେ ଅଷ୍ଟମ ଶ୍ରେଣୀରୁ ପଢି ଆସୁଛ। X plus y ର ହୋଲ ସ୍କୋୟାର, x plus y ର ହୋଲ ସ୍କୋୟାର କେତେ ହେବ କୁହ ନା x square plus 2xy plus y square ହେବ। କେତେ ହେବ ନା x square plus 2xy plus y square ହେବ। ପିଲାମାନେ, ଆମର ଯୋଉ ବାମ ପାର୍ଶ୍ୱରେ ରହିଛି ସେଥିରେ ଆମର xy ଅଛି ଆଉ 2xy ପଦ ଅଛି। କିଏ ଅଛି ନା x square ଅଛି, ଆଉ ଏଇ ଯୋଉ ପଦଟା ଅଛି ଆମର ଏଇଟା, ସିଏ କିଏ ନା 2xy। ପିଲାମାନେ, ଏଥିରୁ ଆମକୁ କ'ଣ କରିବାକୁ ପଡ଼ିବ ନା y ର ମୂଲ୍ୟଟା ବାହାର କରିବାକୁ ପଡ଼ିବ। Y ର ମୂଲ୍ୟ ଦିଆ ହେଇନାହିଁ। ହେଲା, ତାହେଲେ ଚାଲ ଆମେ ଏଇଥିରୁ y ର ମୂଲ୍ୟ ବାହାର କରିବା। କ'ଣ ଲେଖିବା ପିଲାମାନେ? ଦେଖ ମୁଁ ଲେଖୁଛି, କାରଣ ଆମକୁ y ର ମୂଲ୍ୟ ଦରକାର। ଆମେ ଲେଖିବା 2xy ସମାନ b by a x, କାରଣ ଇଏ ଆମର କୋଉ ପଦ? ଇଏ ଆମର ହେଲା 2xy ପଦ। ତେଣୁ y ର ମାନ ବାହାର କରିବା ପାଇଁ ହେଲେ ଆମକୁ ୟାକୁ ୟା ସାଙ୍ଗରେ ସମାନ କରିକି ଲେଖିବା ପାଇଁ ପଡ଼ିବ। ହେଲା, ବୁଝିଲ? ଦେଖ ବର୍ତ୍ତମାନ y ର ମାନ କେମିତି ବାହାର କରିବା ପିଲାମାନେ। ଏକ y ବାହାର କରିବା ପାଇଁ ମୋତେ ଏଇ 2x କୁ କ'ଣ କରିବା ପାଇଁ ପଡ଼ିବ? ଆର ପଟେ ନେଇକି ହରଣ କରିଦେବି। ତାହେଲେ ଆଗରୁ ଥିଲା bx by a, ଆଉ ବର୍ତ୍ତମାନ ଆସିଲା 1 by 2x। ହେଲା, ଦେଖ x x କ'ଣ ହେଲା ପିଲାମାନେ? X x କଟିଗଲା। ତାହେଲେ y ସମାନ କେତେ ମିଳିଲା ମୋର? Y ସମାନ ମତେ ମିଳିଲା b by 2a। ହେଲା, ବୁଝିପାରିଲ? କ'ଣ କଲୁ ଆମେ ନା ଆମକୁ ଦିଆ ହେଇଥିଲା x square plus b by a x is equal to minus c by a। ହେଲା, ତାପରେ ଇଏ ହେଲା ଆମର ଏଇ ଯୋଉ ଆମର ସମୀକରଣର ପଦ ଅଛି, ଏଇ ଦୁଇଟି ପଦ ହେଲେ କୋଉ ପଦ ସଦୃଶ୍ୟ ନା ଗୋଟେ ହେଲା ଏଇ x plus y ର ହୋଲ ସ୍କୋୟାର ର ଯୋଉ ଅଭେଦ ଅଛି x square plus 2xy plus y square, ଏଇ x square ପଦଟା ଏଇ x square ସହିତ ସମାନ ଅଛି, ଆଉ b by a x ଟା 2xy ସହିତ ସମାନ ଅଛି। ତେଣୁ ଆମକୁ ଏଇଠୁ କ'ଣ ବାହାର କରିବା ପାଇଁ ପଡ଼ିବ ନା y କୁ ବାହାର କରିବା ପାଇଁ ପଡ଼ିବ। Y ଆମେ ବାହାର କଲେ କେମିତି ନା 2xy ସମାନ ଆମେ ଲେଖିଦେବା b by ax, y ସମାନ ଲେଖିଦେବା b by ax into 2 by x। ଠିକ ଅଛି, ସରି 1 by 2x। ତାହେଲେ y ସମାନ କେତେ ବାହାରିଲା? X x କଟିଗଲା, b by 2a ବାହାରିଲା। ପିଲାମାନେ, ଏଇ y କୁ କ'ଣ କରିବି ନା ଏଇ y କୁ ନେଇକି ମୁଁ ଏଇଟାକୁ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିବି। ହେଲା, କେମିତି କରିବି ନା ଏଇଟାକୁ ଲିଭେଇ ଦେଉଛି କାରଣ ଜାଗା ନାହିଁ, ଆମର ବୋର୍ଡ ଟିକେ ଛୋଟ, ତେଣୁ ଆମେ ଏଇଟାକୁ ଲିଭେଇ ଦେଲୁ। ହେଲା ପିଲାମାନେ, କ'ଣ ଲେଖିବା ନା ଫିଫ୍ଥ ଷ୍ଟେପରେ ବା ପଞ୍ଚମ ସୋପାନରେ ଆମେ କ'ଣ ଲେଖିବା? X square plus ବର୍ତ୍ତମାନ y ମିଶେଇ କରି ଲେଖିବା 2 into x into y କେତେ? Y ଟା ହେଲା ଆମର b by 2a। ହେଲା ପିଲାମାନେ, ବର୍ତ୍ତମାନ ତାପରେ କ'ଣ ଲେଖିବା ନା ଆମର ସୂତ୍ରରେ କ'ଣ ଅଛି? X square ଅଛି, 2xy ଅଛି, ଆଉ କ'ଣ ଅଛି? Y square ଅଛି। କିନ୍ତୁ ଏଇଠି କ'ଣ ଅଛି? ଏଠି y square ଅଛି କି ନାହିଁ? ତେଣୁ ଆମେ କ'ଣ କରିବା, ଏଠି ଗୋଟେ y ସ୍କୋୟାରଟା ବା y ର ବର୍ଗଟା ଯୁକ୍ତ କରିଦେବା। ହେଲା, କିନ୍ତୁ ପିଲାମାନେ ଯଦି ଆମେ ଯୁକ୍ତ କରିଦେବା, ଖାଲି ଗୋଟେ ପଟେ ଡାହାଣ ପଟେ କ'ଣ ଅଛି? ମାଇନସ୍ ସି ବାଇ ଏ ଅଛି। ଖାଲି ଗୋଟେ ପଟେ ତ ଯୁକ୍ତ କରିବାନି। ଯେତେବେଳେ ଏବେ ଆମେ କୌଣସି ରାଶିକୁ ଗୋଟିଏ ପାର୍ଶ୍ୱରେ ଆମେ ମିଶାଉଛୁ ବା ଗୋଟିଏ ପାର୍ଶ୍ୱରେ ଯଦି ଆମେ ତାର କିଛି ଅପରେସନ କରୁଛୁ, ତେବେ ତାକୁ ଆର ପାର୍ଶ୍ୱରେ ମଧ୍ୟ ତାହା କରିବାକୁ ପଡ଼ିବ, କାରଣ ସମାନତା ରକ୍ଷା କରିବା। ସମୀକରଣର ସମାନତା ରକ୍ଷା କରିବା ପାଇଁ ଯଦି ଆମେ ଏପଟେ ଏଇଟାକୁ ଆମେ ପ୍ଲସ୍ କରୁଛୁ, ତେବେ ଆର ପଟେ ମଧ୍ୟ ତାକୁ ଆମେ କ'ଣ କରିବା? ପ୍ଲସ୍ କରିବା। ତେବେ କର କେତେ ନା b by 2a ର ହୋଲ ସ୍କୋୟାର।
ତାହେଲେ ପିଲାମାନେ, କେତେ ହେଲା ଦେଖ। ବର୍ତ୍ତମାନ ଆମର ହେଲା x square plus 2x into b by 2a plus b by 2a ର ହୋଲ୍ ସ୍କୋୟାର ସମାନ ଏଇଟା କେତେ ହେବ ପିଲାମାନେ? ଏଇଟା ପ୍ଲସ୍ ରେ ଅଛି, ତେଣୁ ମୁଁ ତାକୁ ଆଗରେ ଲେଖି ଦଉଛି। B square by 2a ର ସ୍କୋୟାର କେତେ ହେବ? 4a square minus ଏଇଟା କେତେ ହେଲା? C by a ହେଲା। ବୁଝିପାରୁଛ? ଏଇଟାକୁ ବି ମୁଁ ଲିଭେଇ ଦଉଛି, କାରଣ ଟିକେ ଜାଗା ସର୍ଟେଜ ପଡୁଛି ଆମର। ବର୍ତ୍ତମାନ ଦେଖ ପିଲାମାନେ, ଏଇଟାକୁ ଆମେ ପରିଣତ କରିବା ପୂର୍ଣ୍ଣ ବର୍ଗରେ। ପୂର୍ଣ୍ଣ ବର୍ଗରେ ଦେଖ, x square plus 2x into y plus y ର ହୋଲ୍ ସ୍କୋୟାର। ତେଣୁ କ'ଣ ହବ? Y ର ସ୍କୋୟାର ତାହେଲେ କ'ଣ ହବ? X plus b by 2a ର ହୋଲ୍ ସ୍କୋୟାର ହବ। ସମାନ କେତେ ହବ ଏଠି ଦେଖ ପିଲାମାନେ। ଏ ଦୁଇଟିକୁ ବିୟୋଗ କର। ଏମାନଙ୍କର ହର ଅଲଗା ଅଲଗା ଅଛି, ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ସେମାନଙ୍କର ଲସାଗୁ ନେବାକୁ ପଡ଼ିବ। ନେବା ଲସାଗୁ, ନିଅ ଲସାଗୁ। କେତେ ଲସାଗୁ? 4a square. ବର୍ତ୍ତମାନ ଆମେ ଜାଣିଛୁ, ଯେତେବେଳେ ଭଗ୍ନାଂଶ ଦୁଇଟିକୁ ବିୟୋଗ କରାଯାଏ ନା, ଯୋଉ ହର ଅଛନ୍ତି ସେମାନଙ୍କର ଲସାଗୁ ନିଆଯାଏ। ଲସାଗୁକୁ ନୂଆ ହର ଭାବେ ଗ୍ରହଣ କରାଯାଏ। ନୂଆ ହରକୁ ପୁରୁଣା ହରରେ ହରଣ କରିବ। ହରଣ କଲା ପରେ ତାକୁ ଲବ ସାଙ୍ଗରେ ଗୁଣନ କରିବ। ଅର୍ଥାତ୍ 4 ଏ ସ୍କୋୟାରକୁ 4 ଏ ସ୍କୋୟାର ହରଣ କର। ହରଣ ଫଳ କେତେ ହେବ? ଭାଗଫଳ 1। ତାକୁ ବି ସ୍କୋୟାର ସାଙ୍ଗରେ ଗୁଣନ କରିବ, କେତେ ହେବ? ସେଇ ବି ସ୍କୋୟାର ହିଁ ହେବ। ମାଇନସ୍ ଏଇ ନୂଆ ହରକୁ ପୁଣି ଏ ରେ ହରଣ କରିବା। 4 ଏ ସ୍କୋୟାର ହରଣ ଏ କେତେ ହେବ? ଏ ସରି, 4 ଏ ହେବ। ସେଇ 4 ଏ କୁ ଆମେ ସି ସହିତ ଗୁଣନ କରିବା, କେତେ ହେବ ତାହେଲେ? 4 ଏ ସି। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଆମକୁ x ଦରକାର, ତେଣୁ କ'ଣ କରିବା? ଏଇ ବର୍ଗମୂଳ ଚିହ୍ନଟାକୁ ଉଠେଇ ଦେବା, ସରି, ବର୍ଗ ଚିହ୍ନଟାକୁ ଉଠେଇ ଦେବା। ପିଲାମାନେ, ବର୍ଗ ଚିହ୍ନ ଉଠେଇବାର ଉପାୟ କ'ଣ ନା, ବର୍ଗ ଚିହ୍ନ ଉଠେଇବାର ଉପାୟ ହେଲା ବର୍ଗମୂଳ କରିଦେବା। ହେଲା? ବୁଝିପାରୁଛ? ମନେକର ଏଠି ଲେଖା ହେଇଛି 4 ସ୍କୋୟାର। ତୁମେ ଯଦି ଏହାର ବର୍ଗ ଚିହ୍ନ ବର୍ଗକୁ ଉଠେଇବ, କ'ଣ କରିବ? ବର୍ଗମୂଳ କରିଦେବ, 4 ହେଇଯିବ, ହଁ ନା ନାଇଁ? ଠିକ ସେଇଭଳି ଏଠି ଆମେ ବର୍ଗ ଚିହ୍ନକୁ ହଟେଇବା ପାଇଁ ବର୍ଗମୂଳ କରିଦେବା। ଏପଟେ ବି ବର୍ଗମୂଳ କରିଦେବା। ବର୍ଗମୂଳ କଲେ କେତେ ହେବ ଦେଖ ନା, b square minus 4ac by 4a square। ଠିକ ଅଛି, 4a square। ପିଲାମାନେ, ୟା ପରେ କ'ଣ କରିବା ଦେଖ। ୟା ପରେ ଆମର ଆସିଗଲା ବର୍ଗ ଚିହ୍ନ ଉଠିଗଲା, ତେଣୁ ଆସିଲା କ'ଣ? X plus b by 2a is equal to ଏପଟେ କେତେ ଆସିବ ଦେଖ ପିଲାମାନେ। ଉପରେ ଆମର ଆସିଲା plus minus b square minus 4ac by 4 ର ବର୍ଗମୂଳ କେତେ? 2। A ର ବର୍ଗ, a square ର ବର୍ଗମୂଳ କେତେ? A। ଏତିକି ହେଲା। ଏଇଠି କେତେବେଳେ ଏଇଠି ପିଲାମାନେ ଭୁଲ କରନ୍ତି। କ'ଣ ଭୁଲ କରନ୍ତି ନା, ସେମାନେ ଏଇ ବି ସ୍କୋୟାର ବର୍ଗମୂଳଟାକୁ ବି ଲେଖି ଦିଅନ୍ତି। ପିଲାମାନେ, ଏଇଟା ଯେହେତୁ ଦୁଇଟି ପଦ ବିୟୋଗ ହେଉଛନ୍ତି, ଆମେ ଦୁଇଟି ପଦରୁ ବର୍ଗମୂଳ କରିକି ତାର ବର୍ଗମୂଳ ବାହାର କରିବା ପାରିବା ନାହିଁ। ହେଲା? ତେଣୁ ଆମକୁ ସେଇଟା ସାଙ୍ଗରେ ଲେଖିବାକୁ ପଡ଼ିବ। ତା ସହିତ ଯେମିତି ମନେକର ମୁଁ ଗୋଟେ ଲେଖିବି 16। 16ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 4। କାରଣ ଆମେ -4 ଇଣ୍ଟୁ -4 କଲେ ବି 16 ଆସିବ, ଆଉ 4 ଇଣ୍ଟୁ 4 କଲେ ବି 16 ଆସିବ। ତେଣୁ ଏଇଠି ଯେତେବେଳେ ଯେକୌଣସି ସଂଖ୍ୟାକୁ ବି ଆମେ ବର୍ଗମୂଳ କରିବା, ତା ଆଗରେ ଗୋଟେ ପ୍ଲସ୍ ମାଇନସ୍ ଚିହ୍ନ ଦେବା। ଠିକ ଅଛି? ଆଗକୁ ଦେଖିବା। ଏପଟେ ବି ଲିଭେଇ ଦେଉଛି, କାରଣ ଆମର ଜାଗା ସର୍ଟେଜ। ଦିଟା ଏତିକି ବଡ଼ ବଡ଼ ବୋର୍ଡ ହେଲେ ଯାଏଁ ଆମର ଜାଗା ହେଇଥାନ୍ତା। ପିଲାମାନେ, ଆମକୁ ଦରକାର କ'ଣ ନା, ଆମକୁ ଦରକାର ହେଲା x। ତେଣୁ x ଯଦି ଦରକାର, ଆମର ବାକି ପଦକୁ ଆର ପଟକୁ ନେଇଯିବା। ଚାଲ ନେଇଯିବା। X ଯୁକ୍ତ b by 2a is equal to plus minus root over b square minus 4ac by 2a। ବର୍ତ୍ତମାନ ୟାର ପାର୍ଶ୍ୱ ପରିବର୍ତ୍ତନ, ତାହେଲେ କ'ଣ ହବ ପିଲାମାନେ? ତାହେଲେ ହେବ x ସମାନ, ଇଏ ଆର ପଟକୁ ଗଲେ କ'ଣ ହେଇଯିବ? ମୁଁ କହିଥିଲି ତୁମମାନଙ୍କୁ, କୌଣସି ପଦ ଯଦି ପାର୍ଶ୍ୱ ପରିବର୍ତ୍ତନ କରେ ତେବେ ତାର ଚିହ୍ନ ବଦଳିଯାଏ। ହେଲା? ଯେହେତୁ ଏଠି କ'ଣ ଚିହ୍ନ ଅଛି? ଏଠି ପ୍ଲସ୍ ଚିହ୍ନ ଅଛି। ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ।
ତାହେଲେ ମାଇନସ୍ ହେଇଗଲା ମାଇନସ୍ b by 2a, ଆଉ ଏଠି କ'ଣ ଅଛି? Plus minus root over b square minus 4ac by 2a। ପିଲାମାନେ, ଏଠାରେ ଗୋଟେ ଭଲ କଥା କ'ଣ ନା ହର ଦୁଇଟା ସମାନ ଅଛି। ଯଦି ହର ଦୁଇଟା ସମାନ ଥାଏ, ତାହେଲେ ଆମକୁ ଖାଲି ଲବକୁ ବିୟୋଗ କରିବା ପାଇଁ ପଡ଼େ ବା ଖାଲି ବିୟୋଗ ଲବକୁ ସମାଧାନ କରିବା ପାଇଁ ପଡ଼େ। ହେଲା, ତାହେଲେ କ'ଣ ହେବ? Minus b plus minus b square minus 4ac by 2a ଲେଖିପାରିବା। ପିଲାମାନେ, ଏଠି ଦୁଇଟା ଚିହ୍ନ ଅଛି, ଏହାକୁ ଆମେ ଅଲଗା ଅଲଗା କରିକି ମଧ୍ୟ ଲେଖିପାରିବା। କ'ଣ ଲେଖିବା ନା x ସମାନ ଗୋଟେ ହେବ minus b plus root over b square minus 4ac by 2a। ଆଉ ମଧ୍ୟ କେତେ ହେବ ନା x ସମାନ minus b minus root over b square minus 4ac by 2a। ହେଲା ପିଲାମାନେ, ଏ ଦୁଇଟି ହେଲେ ଏଇ ଦ୍ୱିଘାତ ସମୀକରଣର କ'ଣ ମୂଳ। ଏ ଦୁଇଟି ହେଲେ କିଏ ନା ଦ୍ୱିଘାତ ସମୀକରଣର ମୂଳ। ଗୋଟେ ଦ୍ୱିଘାତ ସମୀକରଣର ଗୋଟେ ମୂଳକୁ କୁହାଯାଏ ଆଲଫା। କ'ଣ କୁହାଯାଏ? ଆଲଫା। ଏବଂ ଅନ୍ୟ ମୂଳଟିକୁ କ'ଣ କୁହାଯାଏ? ବିଟା। ହେଲା, ତାହେଲେ ଏଇ ଦ୍ୱିଘାତ ସମୀକରଣର ଆମେ ତ ଲିଭେଇ ଦେଲେ ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣର ଗୋଟେ ମୂଳ ହେଲା minus b plus root over b square minus 4ac by 2a ଏବଂ ଅନ୍ୟଟି ହେଲା ବିଟା, ଯିଏକି minus b minus root over b square minus 4ac by 2a। ବୁଝିପାରିଲ ପିଲାମାନେ? ଆମେ ଅନେକ ଗୁଡ଼ିଏ ପ୍ରୋସେସରେ କଲେ। ପ୍ରଥମ ପ୍ରୋସେସରେ କ'ଣ କଲେ? ଏକ୍ସ ସ୍କୋୟାର ସହଗରେ ଉଭୟ ପାର୍ଶ୍ୱକୁ ଭାଗ କରିଦେଲେ। ଦ୍ୱିତୀୟରେ କ'ଣ କଲେ ନା ଏକ୍ସ ବିହୀନ ପଦକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଗଲେ। ହେଲା, ଡାହାଣ ପାର୍ଶ୍ୱକୁ ନେଇଗଲେ ବା ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ। ତୃତୀୟରେ କ'ଣ କଲେ ନା y ର ମାନ ନିର୍ଣ୍ଣୟ କଲେ। କିଭଳି ନା 2xy is equal to ଆମେ କେତେ ଲେଖିଲେ? 2xy is equal to ଦ୍ୱିତୀୟ ପଦ। ସେଥିରୁ ଆମର y ର ମାନ ବାହାରିଗଲା। X ର ମାନକୁ ଆର ପଟେ ଭାଗ କରିଦେଲେ, y ର ମାନ ବାହାରିଗଲା। ତେବେ y ର ମାନକୁ, ଯୋଉ y ର ମାନ ରହିଲା, ତାକୁ କୋଉ ଆକାରରେ ଲେଖିଲେ ନା ଅଭେଦ ଆକାରରେ। ଯେମିତି ଏଇଠି ଅଛି 2x into y, 2xy plus y square। ତାହେଲେ ଇଏ ଗୋଟେ ଅଭେଦ ହେଇଗଲା। କୋଉ ଅଭେଦ ନା x plus y, y ର ହୋଲ ସ୍କୋୟାର, ଏଠାରେ x plus b by 2a ର ହୋଲ ସ୍କୋୟାର। ହେଲା, ତାକୁ ଆମେ ଲେଖିଦେଲେ, ଆର ପଟେ ସମାଧାନ କରି ଚାଲିଲେ, ଶେଷରେ ବର୍ଗମୂଳ, ବର୍ଗ ଚିହ୍ନ ଉଠେଇବା ପାଇଁ ବର୍ଗମୂଳ କରିଦେଲେ, ଆମର ସମାଧାନରେ ଏତିକି ଆସିଲା। ଏ ଦୁଇଟି ହେଲେ ମୂଳଦ୍ୱୟ ବା ବୀଜଦ୍ୱୟ, ଦ୍ୱିଘାତ ସମୀକରଣର ବୀଜଦ୍ୱୟ। ଠିକ ଅଛି, ଚାଲ ତେବେ ଗୋଟେ ଦ୍ୱିଘାତ ସମୀକରଣ ଲେଖିବା। ମନେକର ଗୋଟେ ଲେଖୁଛି ମୁଁ 2x square plus 10x plus 12 is equal to 0। ହେଲା, ଇଏ ଏକ ଦ୍ୱିଘାତ ସମୀକରଣ। କୋଉ ପଦ୍ଧତିରେ ଆମେ ସମାଧାନ କରିବା ପିଲାମାନେ? ପୂର୍ଣ୍ଣ ବର୍ଗରେ ପରିଣତ କରି। ଠିକ ଅଛି, ତେବେ ଚାଲ ଯୋଉ ଯୋଉ ଷ୍ଟେପ ଗୁଡାକ ମନେ କହିଥିଲି ତାକୁ ମନେ ପକେଇବ ଆଉ କହି କହି ଯିବ। ସବୁଠାରୁ ପ୍ରଥମେ କ'ଣ କରିବା ନା ସବୁଠାରୁ ପ୍ରଥମେ ଏକ୍ସ ସ୍କୋୟାର ସହଗରେ ଉଭୟ ପାର୍ଶ୍ୱକୁ ଭାଗ କରିବା। ଦେଖ, ମୁଁ କରୁଛି 2x square plus 10x plus 12 is equal to 0। X square ସହଗ କିଏ ନା 2। 2 ରେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱ ଭାଗ କରିଦେବା। ଭାଗ କଲେ କେତେ ଆସିବ ପିଲାମାନେ ଦେଖ, 2x square by 2 plus 10x by 2 plus 12 by 2 is equal to କେତେ? 0। 0 by 2 କେତେ? 0 ହେବ। ଯୋଉଟା କଟିଯିବ ପିଲାମାନେ କାଟିଦେବ। କାଟିଗଲା। ଏଠି ଦେଖ, ଏଠି ବି କଟି ଯାଉଛି, ଏଠି ବି କଟି ଯାଉଛି ନା? ଏଠି 5 ଆସୁଛି, ଏଠି 6 ଆସୁଛି। ଦେଖ, ତାପରେ କେତେ ହେଲା ତାକୁ ଲେଖିଦିଅ। X square plus 5x plus 6 ସମାନ କେତେ? 0। ତାପରେ ପିଲାମାନେ କ'ଣ କରିବା? ଦ୍ୱିତୀୟରେ କ'ଣ କହିଥିଲି ତୁମମାନଙ୍କୁ ମନେ ଅଛି? X ବିହୀନ ପଦକୁ ବା x ବିହୀନ ପଦର ପାର୍ଶ୍ୱ ପରିବର୍ତ୍ତନ କରିବା। X ବିହୀନ ପଦ କିଏ? କୋଉ ପଦରେ x ନାହିଁ? ଏଇଟାରେ x ନାହିଁ କି? ଅଛି। ଏଇଟାରେ ଅଛି, ଏଇଟାରେ ନାହିଁ। ଏଇଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଗୋଟେ କଥା କହିଥିଲି, ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ପଦର ଚିହ୍ନ ବଦଳିଯାଏ।
ତେଣୁ ଏଠି କ'ଣ ଚିହ୍ନ ଅଛି? ପ୍ଲସ୍ ଅଛି। ଆର ପଟକୁ ନେବା ହେଲେ କ'ଣ ହବ? ମାଇନସ୍ ହେଇଯିବ। ଚାଲ ତାକୁ ଲେଖ। X square plus 5x is equal to 0 ତ ଅଲରେଡି ଅଛି, minus 6। 0 minus 6 କେତେ ହେବ ପିଲାମାନେ? ମାଇନସ୍ 6 ହେବ। ତେଣୁ x square plus 5x ସମାନ ମାଇନସ୍ 6 ହେଲା। ପିଲାମାନେ, ଏଇଠି ଦେଖ, ବୁଝିପାରୁଛ? ୟା ପରେ କ'ଣ କହିଥିଲି ନା, ୟା ପରେ ଆମେ କହିଥିଲେ ନା ଆମକୁ ଗୋଟେ ଉପପାଦ୍ୟ ମନେ ପକେଇବାକୁ ପଡ଼ିବ। କୋଉ ଉପପାଦ୍ୟ ନା x plus y ର ଉପପାଦ୍ୟ ବା ଅଭେଦ, ଆଇଡେଣ୍ଟିଟି ହେଲା, ଅଭେଦ କୁହାଯାଏ ଏଟାକୁ। X plus y ର ଅଭେଦ, x plus y ର ହୋଲ ସ୍କୋୟାର ର ଅଭେଦ ହେଲା। କ'ଣ କରିବାକୁ ପଡ଼ିବ ନା ଏଇ ଅଭେଦଟା ମନେ ପକେଇବାକୁ ପଡ଼ିବ ଆମକୁ। X plus y ର ଅଭେଦ ମନେ, x plus y ର ହୋଲ ସ୍କୋୟାର ର ଅଭେଦ ମନେ ପକେଇବାକୁ ପଡ଼ିବ। ହେଲା, ବୁଝିପାରୁଛ ନା? ଆମକୁ ଗୋଟେ ଅଭେଦ ମନେ ପକେଇବାକୁ ପଡ଼ିବ। କୋଉ ଅଭେଦ ନା x plus y ର ହୋଲ ସ୍କୋୟାର ର ଅଭେଦ ମନେ ପକେଇବାକୁ ପଡ଼ିବ। କେତେ ପିଲାମାନେ? ଏଇ ଅଭେଦ ମନେ ଅଛି? ଏଇଟା ହେବ x square plus 2xy plus y square, ହଁ ନା ନାଇଁ? ତେବେ ଇଏ ହେଲା ଆମର ପ୍ରଥମ ପଦ, ଇଏ ହେଲା ଆମର ଦ୍ୱିତୀୟ ପଦ। ପିଲାମାନେ, ଆମକୁ ଏଇ ଯୋଉ ଦ୍ୱିତୀୟ ପଦ ଅଛି, ଏଥିରେ y ସଂଖ୍ୟାଟାକୁ ବାହାର କରିବାକୁ ପଡ଼ିବ। Y କେତେ ହେବ ତାକୁ ଏଇଥିରୁ ବାହାର କରିବାକୁ ପଡ଼ିବ। ହେଲା, କାରଣ ଆମର y ନାହିଁ। ଖାଲି ଏଇଠି କ'ଣ କ'ଣ ଅଛି? X square ଅଛି ଆଉ 2xy ପଦ ଅଛି, y square ପଦଟା ନାହିଁ। ତେଣୁ ଆମେ y ବାହାର କଲେ y square ଆମେ ଆରାମସେ ଲେଖିପାରିବା। ତାହେଲେ କ'ଣ କରିବା ନା ଲେଖିବା, ଦେଖ, 2xy ସମାନ କେତେ ଲେଖିବି? ଏଇଠି ଦ୍ୱିତୀୟ ପଦ ଯେତିକି ଅଛି କେତେ? 5x ଲେଖିପାରିବି, 5x। ପିଲାମାନେ, y ଟା ତାହେଲେ କେତେ ହେବ କୁହ ନା y ସମାନ ହେବ 5x by 2x। ହେଲା, x x କଟିଗଲା, y ସମାନ କେତେ ଆସିଲା? 5 by 2। Y ପଦଟା ଆସିଗଲା ମୋର। ତେଣୁ ବର୍ତ୍ତମାନ ମୁଁ ଏଇଟାକୁ କ'ଣ କରିବି ନା y ଜାଗାରେ y ବସେଇବି, ତାପରେ ଲେଖିବି। ଦେଖ କେମିତି ହେଉଛି, ଦେଖ ନା x square plus 2 into x into y କେତେ ପିଲାମାନେ? 5 by 2 is equal to କେତେ? ମାଇନସ୍, କୋଉଠି ଲେଖିଥିଲେ? ମାଇନସ୍ 6। ହେଲା, ବୁଝିପାରୁଛ ପିଲାମାନେ? ଏଇଟାକୁ ଲିଭେଇ ଦଉଛି। ଦେଖ, ଏଥିରେ ଆମର x square ପଦ ଅଛି ଆଉ 2xy ପଦ ଅଛି, y square ପଦ ନାହିଁ। ଆମେ ବର୍ତ୍ତମାନ y square ଯୋଗ କରିବା। ପିଲାମାନେ, ଯଦି y square ଯୋଗ କରିବ, ଗୋଟେ ପଟେ ଯୋଗ କଲେ ତ ସମୀକରଣର ସମାନତା ନଷ୍ଟ ହେଇଯିବ, ସମାନ ରହିବନି। ତେଣୁ ଆମେ y ସ୍କୋୟାରକୁ କ'ଣ କରିବା? ଉଭୟ ପାର୍ଶ୍ୱରେ ଯୋଗ କରିବା। ହେଲା, ତାହେଲେ କେତେ ହେବ ଦେଖ ନା x square plus 2 into x into 5 by 2 plus y କେତେ? Y ଟା ହେଲା ଏଇଟା 5 by 2 ର ହୋଲ ସ୍କୋୟାର। ମୁଁ କ'ଣ କହିଲି ତୁମମାନଙ୍କୁ ନା ଏଇ ପଦକୁ ଉଭୟ ପାର୍ଶ୍ୱରେ ଯୋଗ କରିବା, 5 by 2 ର ହୋଲ ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କରିବା। ତାହେଲେ କେତେ ହେବ ପିଲାମାନେ କୁହ ନା ଏଇ ସମୀକରଣକୁ ଆଉ ଥରେ ଲେଖି ଦଉଛି, ଦେଖ, x square plus 2 into x into 5 by 2 plus 5 by 2 ର ହୋଲ ସ୍କୋୟାର ସମାନ ଏଇଟା କେତେ ହେବ ଦେଖ, 25 ବିଭକ୍ତ 4। ଇଏ ମାଇନସ୍ ଅଛି 6ରେ, ତେଣୁ ତାକୁ ପରେ ଲେଖିବା। ହେଲା ପିଲାମାନେ, କେତେ ଜଣ ଷ୍ଟୁଡେଣ୍ଟ ଏଇଠି ପୁଣି ଏଇଟାକୁ କାଟି ଦିଅନ୍ତି ଏବଂ ପୁଣି ପୂର୍ବ ରୂପକୁ ନେଇ ଆସନ୍ତି, ସେଇଟା ଭୁଲ। ଆମେ ଏହାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ମନେ ରଖିବ, ଏହାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ତେଣୁ ତାକୁ ପୂର୍ଣ୍ଣ ବର୍ଗରେ ଆଣ। କ'ଣ ହେବ ଇଏ ନା x plus 5 by 2 ର କ'ଣ ହୋଲ ସ୍କୋୟାର ସମାନ କେତେ ହେବ? ଏଇଠି ଦେଖ, ଏଠି କେତେ ହେବ ପିଲାମାନେ? 25 ମାଇନସ୍ 6 ଗୁଣନ 4 କେତେ ହେଇଯିବ? 24 ବିଭକ୍ତ 4। ତାହେଲେ କେତେ ହେବ ଦେଖ ବର୍ତ୍ତମାନ ଆଗକୁ। ବର୍ତ୍ତମାନ ହେବ x plus 5 by 2 ର ହୋଲ ସ୍କୋୟାର ସମାନ 1 ବିଭକ୍ତ 4।
ଆମକୁ ଦରକାର କ'ଣ? ଆମକୁ ଦରକାର x। X ଟା ବର୍ଗ ହେଇକି ଅଛି, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ବର୍ଗମୂଳ କରିବାକୁ ପଡ଼ିବ। ଏପଟେ ବି ବର୍ଗମୂଳ କରିଦେବା, ଏପଟେ ବି ବର୍ଗମୂଳ କରିଦେବା। ହେଲା, କେତେ ରହିଲା? କେତେ ଆସିଲା ପିଲାମାନେ? ଏପଟେ x plus 5/2। ଏପଟେ କେତେ ଆସିଲା? ଏପଟେ ଆସିଲା ପ୍ଲସ୍ ମାଇନସ୍ 1/2, କାରଣ 1/4 ବର୍ଗମୂଳ ହେଲା 1/2। ଯେହେତୁ ବର୍ଗମୂଳ, ତେଣୁ ପ୍ଲସ୍ ମାଇନସ୍ ଚିହ୍ନ ଦେବା, ମୁଁ କହିଥିଲି ତୁମମାନଙ୍କୁ। ହେଲା, ତାପରେ କ'ଣ କରିବା ଦେଖ, ଏଇଠି କରିଦେଉଛି। ତାପରେ କ'ଣ କରିବା? ତାପରେ କରିବା ନା ଆମର ଯୋଉ ଏଇ ପଦଟା ଅଛି, ସେଇ ପଦକୁ କ'ଣ କରିବା? ଆମକୁ x ଦରକାର, ତେଣୁ ଏଇ x ସହିତ ଯୋଉ ପଦ ମିଶିକି ଅଛି ତାକୁ କ'ଣ କରିବା? ଆର ପଟକୁ ନେଇଯିବା। ତାହେଲେ ଆମର ହେବ x ସମାନ, ଇଏ ଆର ପଟକୁ ଗଲେ କେତେ ହେବ? ମାଇନସ୍ 5 ବିଭକ୍ତ 2 ପ୍ଲସ୍ ମାଇନସ୍ 1 ବିଭକ୍ତ 2। ହେଲା, ଅର୍ଥାତ୍ x ସମାନ ହେବ ମାଇନସ୍ 5 ପ୍ଲସ୍ ମାଇନସ୍ 1 ବିଭକ୍ତ 2, କାରଣ ହର ଦୁଇ ଜଣଙ୍କର ସମାନ ଅଛି। ତେଣୁ ପିଲାମାନେ କ'ଣ ହେବ ଦେଖ, x ସମାନ ମାଇନସ୍ 5 ପ୍ଲସ୍ 1 ବିଭକ୍ତ 2, ଆଉ ନହେଲେ x ସମାନ ହେବ, ଏଇଟାକୁ ଆଗେ କରିଦେବା, ମାଇନସ୍ 5 ପ୍ଲସ୍ 1 ବିଭକ୍ତ 2 ସମାନ କେତେ ହେବ? ମାଇନସ୍ 4 ବିଭକ୍ତ 2। ଅର୍ଥାତ୍ x ସମାନ କେତେ ଆସିଲା? X ସମାନ ଆସିଲା ମାଇନସ୍ 2। ଆଉ ଗୋଟେ କେତେ ନା x ସମାନ ଆସିବ ମାଇନସ୍ 5 ମାଇନସ୍ 1 ବିଭକ୍ତ 2। ଏଇ ଯଦି ମାଇନସକୁ ଆମେ ନେବା, ହେଲା, ତାହେଲେ କେତେ ହେବ ଦେଖ ନା x ସମାନ ମାଇନସ୍ 6 ବିଭକ୍ତ 2, ଅର୍ଥାତ୍ x ସମାନ କେତେ? ମାଇନସ୍ 3। ବୁଝିପାରିଲ? ଏଇଟା ହେଲା ଗୋଟେ ଉଦାହରଣ, ଦ୍ୱିଘାତ ସମୀକରଣକୁ ଏଇଭଳିଆ କରିବ। ହେଲା, ବୁଝିପାରିଲ ପିଲାମାନେ କିଭଳି ଭାବରେ କରିବ? ହେଲା, ଏଟାକୁ ପ୍ରାକ୍ଟିସ କରିବ। ତୁମ ବହିରେ ବହୁତ ଗୁଡ଼ା ଉଦାହରଣ ବି ଦେଇଛି, ତାକୁ ବି କରିବ, ମୁଁ ବି କରିଦେବି, କିନ୍ତୁ ମୁଁ କରିବା ଆଗରୁ ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଯୋଉଟା ଯୋଉଟା କରିପାରିବନି ସେଇଟା ତୁମେ ଭିଡ଼ିଓ ଦେଖିକି କରିପାରିବ। ହେଲା, ମୁଁ ବହିର ପ୍ରତ୍ୟେକ ଉଦାହରଣ ଏବଂ ପ୍ରତ୍ୟେକ ପ୍ରଶ୍ନ ଉତ୍ତର କରିଦେବି। ହେଲା, ଠିକ ଅଛି।